ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବି ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। ବର୍ତ୍ତମାନ ଆଇଆଇସି କମିଟି ମାନେ ବି କେମିତି ଗଠନ ହେବ, ତାପରେ ସେମାନେ ବି କେମିତି ଆକ୍ଟିଭ ହେବେ, ସକ୍ରିୟ ହେବେ, ସବୁ ପ୍ରକାର ଯେକୌଣସି କମ୍ପ୍ଲେନ୍ ଯଦି ଆସେ ତାକୁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ମାଧ୍ୟମରେ ସେଗୁଡ଼ାକର ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ତା'ର କେମିତି ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ପାଇଁ କରାଯାଉଛି। ତତ୍ ସହିତ ବି ମହିଳା ଓ ଶିଶୁମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ହେଲ୍ପଲାଇନ୍ ଗୁଡ଼ାକ ଯେଉଁ ନମ୍ବର ଗୁଡ଼ାକ ଜାରି କରାଯାଇଛି, ସେ ମାଧ୍ୟମରେ ବି ସେମାନେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିବେ ଏବଂ କମ୍ପ୍ଲେନ୍ କଲେ ତାଙ୍କର କମ୍ପ୍ଲେନ୍କୁ ବି ଗୁରୁତ୍ୱର ସହିତ ତା'ର ବି ବିଚାର କରାଯାଇପାରିବ। ତତ୍ ସହିତ ବି ବର୍ତ୍ତମାନର ପରିସ୍ଥିତିକୁ ଦେଖି ଆଗାମୀ ଦିନରେ ଯାହା ଯାହା ବି ଆବଶ୍ୟକ ପଡ଼ିବ, ଯେମିତି ସିବିଏସ୍ଇରେ ଆପଣ କହୁଛନ୍ତି CCTV camera ସବୁ ଲଗାଇବା କଥା, ନିଶ୍ଚୟ ଯେଉଁଠି ବି ଯେମିତି ବି ଆବଶ୍ୟକତା ଅଛି ନିଶ୍ଚୟ ବିଭାଗ ଆଗାମୀ ଦିନରେ ତା'ର ବିଚାର କରିବ ଆଉ ଆହୁରି ଅଧିକା କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ତା ପାଇଁ ବି ଦୃଷ୍ଟି ଦେବ।
ଅଧିକ ସିସିଟିଭି ଉପରେ ଗୁରୁତ୍ୱ ଦିଆଯିବ କି? ଯେମିତି ଖେଳ ପଡ଼ିଆ ହଉ, ବିଭିନ୍ନ ସ୍କୁଲ ଏଣ୍ଟ୍ରି ଏକ୍ଜିଟ୍ ବିଭିନ୍ନ ପଏଣ୍ଟରେ ତାକୁ କେମିତି ବ୍ୟାପକ କରାଯିବ ତା ଉପରେ କିଛି ସାର୍?
ଦେଖନ୍ତୁ, ଏ ଉପରେ ସବୁ ଆମର ଚର୍ଚ୍ଚା ଆଲୋଚନା ଚାଲିଛି। ଆମେ ଆଗାମୀ ଦିନରେ ସେସବୁ ବିଷୟରେ ଆମେ ନିଷ୍ପତ୍ତି ନେବୁ, ଯାହାକି ପରବର୍ତ୍ତୀ ସମୟରେ ଏଭଳି ଘଟଣା ଯେମିତି ନ ଘଟିବ ସେଥିପାଇଁ ସମସ୍ତେ କେମିତି ସତର୍କ ରହିବେ ତା ପାଇଁ ଯାହା ଯାହା କରିବାର ଆବଶ୍ୟକତା ରହିଛି ନିଶ୍ଚୟ ବିଭାଗ ପରବର୍ତ୍ତୀ ସମୟରେ ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନେବ।